ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି ଚାଟ୍ର ରେସିପି। ଦେଖିକି ଲାଗୁଛି ନା ପୁରା ଜବରଦସ୍ତ ହେଇଛି ଚାଟ୍ଟି। ଚାଟ୍ କାହାକୁ ବା ପସନ୍ଦ ନୁହେଁ? ଛୋଟ ହୁଅନ୍ତୁ ବା ବଡ଼, ଚାଟ୍ ସମସ୍ତଙ୍କୁ ପସନ୍ଦ। କିନ୍ତୁ ବାହାରେ କିଣିକି ଖାଇବାଟା ଆମ ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ଆଜି ମୁଁ ଘରେ ଆପଣଙ୍କୁ ଅତି ସହଜ ଉପାୟରେ ଶିଖେଇବି ଚାଟ୍। ଚାଟ୍ କରିବା ପାଇଁ ଚଣାକୁ କିଛି ସମୟ ଆଗରୁ ବତୁରାଇ ଦେବା। ସମୟ ମାନେ ଗୋଟେ 6-7 ଘଣ୍ଟା ଆଗରୁ ଚଣାକୁ ବତୁରାଇ ଦେବା। ଚଣା ବତୁରାଇ ସାରିବା ପରେ ସେଥିରେ ଆଳୁକୁ କାଟିକି, ଚୋପା ଛଡ଼େଇକି, ଆଳୁ ସହିତ ଚଣା ସହିତ ମିଶାଇକି ସିଝେଇ ଦେବା। ଚଣା ଆଉ ଆଳୁକୁ ପ୍ରେସରରେ ପକାଇକି ସେଥିରେ ଗୋଟେ ଚାମଚ ଲୁଣ ଦେଇକି ଆମେ ଗୋଟେ 4-5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ବସାଇଦେବା ପ୍ରେସର୍ କୁକର୍କୁ। ତାପରେ ଆମେ ଚାଟ୍ରେ ଯେଉଁ ପଡ଼େ ପାପଡ଼ି ଟାଇପ୍ର, ଯେଉଁ ପାମ୍ପଡ଼ ଭଳିଆ, ସେଇଟା ବନେଇବା। ସେଇଟା ବନେଇବା ପାଇଁ ଆପଣ ଅଟା ଚକଟି ପାରନ୍ତି। ମୋ ପାଖରେ ମୁଁ ପିଲାମାନଙ୍କ ପାଇଁ ସକାଳେ ରୁଟି କରିଥିଲି, ତା'ର ଅଟା ଚକଟା ମୁଁ ରଖିଦେଇଥିଲି। ଆପଣଙ୍କ ପାଖରେ ବି ଯଦି ଘରେ ଅଛି ଅଟା, ତ ସେଇ ଅଟାରେ ବି ଆପଣ କରିପାରିବେ। ସେଇ ଅଟାରେ ମୁଁ ଟିକେ କଳା ଜିରା ଗୋଟେ ଚାମଚ ପକାଇ ଦେଇଥିଲି ଆଉ ଟିକେ ଭଲ ଭାବେ ଚକଟା ଚକଟି କରିଦେଇଥିଲି। କଳା ଜିରା ପୁରା ଭଲ ଭାବେ ସେଥିରେ ମିଶି ଯାଇଥିଲା। ତାପରେ ଆମେ ତାକୁ ବେଲଣା ପଟାରେ ପକାଇକି ଗୋଟେ ବଡ଼ ଗୁଳା କରିକି ପକାଇବା ଆଉ ପୁରା ବଡ଼ ରୁଟି ଭଳିଆ ବେଲିଦେବା। ତାପରେ କ'ଣ କରିବା, ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ କଣା କଣା କରିଦେବା ଚାରିଆଡ଼େ। ଚାରିପଟେ ଏମିତି କଣା କଣା କରିଦେଲେ କ'ଣ ହେବ ନା, ଆମେ ଯେତେବେଳେ ଛାଣିବା ଆକୁ ଏଇଟା ଆଉ ଫୁଲିବନି। ପୁରୀ ଭଳିଆ ନହେଲେ ଫୁଲିଯିବ ଆଉ କଅଁଳ ହେଇଯିବ। ସେଇଥିପାଇଁ ଆମେ କ'ଣ କରିବା, ଏମିତି କଣା କଣା କରିଦେବା ଚାରିଆଡ଼େ। ପୁରା କଣା କରିସାରିବା ପରେ ଆମେ ଗୋଟେ ଗ୍ଲାସ୍ କିମ୍ବା ଛୋଟ ସାଇଜ୍ର ଗିନା ନେବା, ଯେଉଁଟାର ପନ୍ଥ ପୁରା ଧାଡ଼ ଥିବ। ତାହିଁରେ ଏମିତି ଗୋଲ ଗୋଲ ଚିହ୍ନ କରିଦେଇକି ଆମେ ଆରାମରେ ସାନ ସାନ ପୁରୀ ପରି ସାନ ସାନ କାଢ଼ିପାରିବା। ଦେଖନ୍ତୁ, ମୁଁ ଏଠି ପୁରା ସେ ଯେଉଁ ଗିନାରେ ମଡ଼େଇ ମଡ଼େଇକି ପୁରା ସାନ ସାଇଜ୍ର ପୁରୀ ଭଳିଆ କରିଦେଇଛି। ପୁରା ସବୁଆଡ଼େ ସମାନରେ ହେଇଯାଇଛି। ତାପରେ ଯେଉଁ ବଳକା ଅଟା ଅଛି, ସେଗୁଡ଼ାକୁ ବି ଆମେ ସେମିତି ଛାଣି ଦେଇପାରିବା, ନଚେତ ନାଇଁକି ସେଟାକୁ ଆଉ ଥରେ ବେଲି ପାରିବା। ଯଦି ରୁଟି କଲାବେଳକୁ କଣା କରିପାରିନାହାନ୍ତି, ତ ଏମିତି ସାନ ସାନ ଯେତେବେଳେ ଆମେ ପୁରୀ ଭଳିଆ କାଢ଼ି ସାରିବା, ସେତେବେଳେ ବି ଆମେ ଛୋଟ ଛୋଟ କଣା କଣା କରିପାରିବା। ଏଠି ଦେଖନ୍ତୁ, ସବୁଯାକ ରୁଟି ମୁଁ କଣା କଣା କରିକି ପୁରା ରେଡ଼ି କରିଦେଇଛି। ଆର ପତଳା ବି ପୁରା ପତଳା ବେଲିବେ, ମୋଟା ଥିଲେ ବି ଏଇଟା ଫୁଲିଯିବ, ସେଥିପାଇଁ ପୁରା ପତଳା ବେଲିବେ। ତାପରେ କଡ଼େଇରେ ଆମେ ତେଲ ଗରମ କରିବା। ଫ୍ଲେମ୍ ଆମେ ମିଡ଼ିୟମ୍ ଟୁ ଲୋ ରଖିବା, ହାଇ ସ୍ପିଡ଼୍ କରିବା ନାହିଁ। ଲୋ ଫ୍ଲେମ୍ରେ ଆମେ ଏଇ ଯେଉଁ ଛୋଟ ଛୋଟ ପୁରୀ ଗୁଡ଼ାକୁ ଛାଣିଦେବା। ଏଯାକ ଏକା ସହିତ ତିନି ଚାରିଟା ଆରାମସେ ପକାଇ ପାରିବା, କାହିଁକିନା ଆମକୁ ଫୁଲେଇବାର ନାହିଁ, ସେ ସବୁ ପୁରା କ୍ରିସ୍ପି ହେଇକିନା ପୁରା ପାମ୍ପଡ଼ ଭଳିଆ ହେଇଯିବ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କିଛି ସମୟ ପାଇଁ ଲେଉଟା ଲେଉଟି କରିକି ଛାଣିବା। କିଛି ସମୟ ଚାପିକି ରଖିବା, ପୁଣି ତାକୁ ଲେଉଟେଇକି ଆଉ ଥରେ ପଟୁ ଚାପିବା। କିଛି ସମୟ ଏମିତି ସ୍ଲୋ ଫ୍ଲେମ୍ରେ କରିସାରିବା ପରେ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ ପୁରା କ୍ରିସ୍ପି ହେଇଯାଇଛି। ଦେଖନ୍ତୁ, ଏଇଠି ପୁରା ପାମ୍ପଡ଼ ଗୁଡ଼ିକ କ୍ରିସ୍ପି ହେଇଯାଇଛି। ସେତେବେଳେ ଆମେ ୟାକୁ ଛାଣିକି ବାହାରକୁ କାଢ଼ିଦେବା। ଏଠି ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ପୁରା ରେଡ଼ି ହେଇଯାଇଛି ଛାଣି ହେଇକି। ଆଉ ଯାହା ବି ପାମ୍ପଡ଼ ଥିଲା, ସେସବୁ ବି ଛାଣିଦେବା। ଦେଖନ୍ତୁ, ହାତରେ କେମିତି ଟିକେ ମଡ଼ଉ ମଡ଼ଉ ପୁରା ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ଯାଉଛି। ପୁରା ପରଫେକ୍ଟଲି ବନିଛି ଆମର ପାପଡ଼ି। ଆବାଜରୁ ଜାଣିପାରୁଥିବେ ପୁରା କେତେ ପରଫେକ୍ଟ ବନିଛି ଆମର ସେଇ ପାମ୍ପଡ଼ ଗୁଡ଼ିକ। ସେ ପାମ୍ପଡ଼ ରେଡ଼ି ହେଲା ଭିତରେ ଏପଟେ ଚଣା ଆଉ ଆଳୁ ବି ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ବନେଇବା ଆମେ ଚଣା ତରକାରୀ ବା ଗୁଗୁନି। ଗୁଗୁନି ବନେଇବା ପାଇଁ ଆମେ କଡ଼େଇ ଗରମ କରିବା, ସେଥିରେ 2 ଚାମଚ ତେଲ ପକାଇବା। ତେଲ ପକାଇ ସାରିବା ପରେ ଆମେ ସେଥିରେ ତେଲ ଗରମ ହେଲେ ପକାଇବା ଜିରା, ଜିରା ଗରମ ହେଲେ ପକାଇବା କଞ୍ଚା ମରିଚ। କଞ୍ଚା ମରିଚ ଛୋଟ ଛୋଟ କାଟିକି ପକାଇବା। ତାପରେ ପକାଇବା ପିଆଜ, ପିଆଜକୁ ବି ଛୋଟ ଛୋଟ କାଟିକି ଆମେ ପକାଇବା। ତାପରେ କିଛି ସମୟ ପାଇଁ ଘାଣ୍ଟି ଦେବା। ସେଇଟା ଟିକେ ପିଆଜଟା ସିଝି ଆସିଲେ ପକାଇବା ଆମେ ରସୁଣ। ରସୁଣକୁ ମୁଁ ଏଠି ଛେଚିକି ନେଇଛି। ରସୁଣ ଆଉ ପିଆଜକୁ ଭଲ ଭାବେ ଭାଜି ସାରିବା ପରେ ସେଥିରେ ଆମେ 2-3ଟି ଟମାଟୋକୁ ଛୋଟ ଛୋଟ କାଟିକି ପକାଇଦେବା। ଟମାଟୋକୁ ବି ଭଲ ଭାବେ ପକାଇ କଷିଲା ପରେ ସେଥିରେ ପକାଇଦେବା ଆମେ ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ମରିଚ ଗୁଣ୍ଡ ଗୋଟେ ଚାମଚ। ଆମେ କଞ୍ଚା ଲଙ୍କା ପକାଇଥିଲେ, ତାକୁ ଦେଖିକି ମରିଚ ଗୁଣ୍ଡ ପକାଇବା। ତା ସହିତ ପକାଇବା ଗୋଟେ ଗରମ ମସଲା ଗୁଣ୍ଡ ଆଉ ଚାଟ୍ ମସଲା। ସବୁ ପକାଇ ସାରିବା ପରେ ମସଲାକୁ ଭଲ ଭାବେ କଷିଦେବା ଆଉ ଗୋଟେ ଅଧା ଗ୍ଲାସ୍ ପାଣି ଦେଇ ମସଲାଟାକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଟିକେ କଷି ସାରିଲା ପରେ ଯେତେବେଳେ ଟମାଟୋ ପୁରା କଷି ହେଇଯିବ, ସେତେବେଳେ ଆମେ ସେଥିରେ ପକାଇବା ଯେଉଁ ଆମେ ସିଝେଇକି ଯେଉଁ ରଖିଛେ ଆଳୁ ଆଉ ଚଣାର ସେଇ ମିଶ୍ରଣଟାକୁ ପକାଇଦେବା। ପକାଇ ସାରିବା ପରେ ଆମେ ପିତିପାତିଆ ସାହାଯ୍ୟରେ ଆଳୁ ଯାକକୁ ଭଲ ଭାବେ ଖଣ୍ଡ ଖଣ୍ଡ କରିଦେବା। ଆପଣ ଚାହିଁଲେ ପୁରା ମେସ୍ ବି କରିପାରିବେ, କିନ୍ତୁ ପୁରା ମେସ୍ କଲେ ଭଲ ଲାଗିବନି। ସେଥିପାଇଁ ଆମେ ଯେତିକି ପାରିବା ଛୋଟ ସାହାଯ୍ୟରେ ହିଁ ଖଣ୍ଡ ଖଣ୍ଡ କରିଦେବା।
ଏଇଠି ଆମର ତିଆରି ହେଇଯାଇଛି ପୁରା ଗୁଗୁନି। ଏଇଟାକୁ ଆମେ ଶେଷରେ ଧନିଆ ପତ୍ର ପକାଇକି ପୁରା ରେଡ଼ି କରିପାରିବା। ଏଇ ଯେଉଁ ତରକାରୀଟା ବନେଇଲେ, ଏଟାକୁ ଆମର ଏମିତିରେ ହିଁ ଭାତ ସହିତ ବି ଖାଇପାରିବେ, ନା ୟାକୁ ବିଭିନ୍ନ ପ୍ରକାର ଚାଟ୍ ବି ବନେଇ ପାରିବେ। ପାପଡ଼ି ଚାଟ୍ ହେଉ, ନହେଲେ ସମୋସା ଚାଟ୍ ହେଉ, ଆଳୁଚପ୍ ଚାଟ୍ ହେଉ, ସମୋସାରେ ବି ଏଇଟା ପକାଇକି ଉପରେ ପିଆଜ ଫିଆଜ ପକାଇକି ସମୋସା ଚାଟ୍ ବି ବନେଇ ପାରିବେ। ତରକାରୀ ରେଡ଼ି ହେଇଯାଇଛି। ଏବେ ବନେଇବା ଆମେ ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ପାଇଁ ମୁଁ ନେଇଯାଇଛି ପୋଦିନା ପତ୍ର ଆଉ ଧନିଆ ପତ୍ର। ପୋଦିନା ପତ୍ର ମୁଁ ଯେତିକି ନେଇଛି, ଧନିଆ ପତ୍ର ବି ସେତିକି ନେଇଛି। ଦୁଇଟା ଯାକ ସମାନ କ୍ୱାଣ୍ଟିଟିରେ ନେବା। ସେଥିରେ ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଜିରା ଆଉ 2-4 ଖଣ୍ଡ ଅଦା ଆଉ ଗୋଟେ ଚାମଚ ଆମଚୁର ପାଉଡ଼ର ଆଉ ଧଳା ଲୁଣ ଅଧା ଚାମଚ ଆଉ କଳା ଲୁଣ ଅଧା ଚାମଚ ପକାଇବା। ସେଥିରେ ଅଳ୍ପ ପାଣି ଦେଇକି ତାକୁ ପୁରା ଚିକଣ ଭାବରେ ବାଟିଦେଲେ ପ୍ରସ୍ତୁତ ହେଇଯିବ ଆମର ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ନିଶ୍ଚୟ ବନେଇବେ, ଚାଟ୍ରେ ଗ୍ରୀନ୍ ଚଟଣିଟି ବହୁତ ଭଲ ଲାଗେ। ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଯାଇଛି। ସେଥିରେ ଲାଷ୍ଟରେ ଆମେ ତିଆରି କରିବା ଚାଟ୍। ଚାଟ୍ ପ୍ରିପେୟାର କରିବା ପାଇଁ ଯେଉଁ ପାପଡ଼ି ବନେଇଥିଲି, ସେଇଟା ଗୋଟେ ତିନି ଚାରିଟା ନେଇଯିବା। ତାକୁ ଖଣ୍ଡ ଖଣ୍ଡ କରି ପ୍ରଥମେ ଗିନାରେ ପକାଇଦେବା। ତା ଉପରେ ପକାଇବା ଆମେ ଯେଉଁ ଗୁଗୁନି ବନେଇଥିଲେ, ସେଇ ଗୁଗୁନି 2-3 ଚାମଚ। ତାପରେ ପକାଇବା ଆମେ ଦହି ପାଣି। ଦହି ପାଣିରେ ଆପଣ ଚାହିଁଲେ ମିଠା ବି ପକାଇ ପାରିବେ। ମୁଁ ଏଠି ଲୁଣ ପକାଇ ହିଁ ତିଆରି କରିଥିଲି। ତାପରେ ପକାଇବା ଆମେ ଟମାଟୋ କେଚପ୍। ଟମାଟୋ କେଚପ୍ ଟିକେ ମିଠା ଥାଏ, ସେଥିପାଇଁ ଦହିରେ ଆଉ ମିଠା ନ ପକାଇଲେ ବି ଚଳିବ। ତାପରେ ପକାଇବା ଆମେ ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି 2 ଚାମଚ ପକାଇ ସାରିବା ପରେ ସେଥିରେ ପକାଇବା ଆମେ ସେଓ। ସେଓକୁ ସେଓ ବାହାରୁ ଆଣିଥିବା ସେଓ ପକାଇବା। ତାପରେ ପକାଇବା କଞ୍ଚା ପିଆଜ। କଞ୍ଚା ପିଆଜ ପକାଇବା ପରେ ଅଳ୍ପ କଞ୍ଚା ଲଙ୍କା ବି ପକାଇବା ରାଗ ଦେଖିକି। ତାପରେ କଞ୍ଚା ଟମାଟୋକୁ କାଟିକି, ପାଚିଲା ଟମାଟୋ କାଟିକି, ଟମାଟୋ କଟା ଆଉ କାକୁଡ଼ି। କାକୁଡ଼ିଟା ପୁରା ରାଗକୁ ବାଲାନ୍ସ କରିବ, ସେଥିପାଇଁ କାକୁଡ଼ି ନିଶ୍ଚୟ ପକାଇବେ। କାକୁଡ଼ିଟା ଟିକେ ଥଣ୍ଡା ଲାଗିକି ଭଲ ଲାଗିବ ପାଟିକୁ। ତାପରେ ଯେଉଁ ପାପଡ଼ି ବନେଇଥିଲେ, ସେଥିରୁ ଆଉ ଗୋଟେ ପାପଡ଼ିକୁ ଖଣ୍ଡ ଖଣ୍ଡ କରିକି ଉପରେ ପକାଇଦେବା। ପୁରା ରେଡ଼ି ହେଇଯାଇଛି ଆମର ଚାଟ୍। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ଦେଖିବେ, ଘରେ ନିଶ୍ଚୟ ବନେଇବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଆପଣମାନେ ନିଶ୍ଚୟ ବନେଇବେ।